କୁହୁଡ଼ି ଦେଖିବା ପାଇଁ ସମସ୍ତେ ଆସିବେ,ଯିଏ ନଆସିବ ତାହେଲେ କଟିଯାଇଛି। ମୋତେ ସମସ୍ତେ ଭଲ ଲାଗେ।
ବେଶୀ ଗୋଟେ କିଏ ଭଲ ଲାଗିଥିବ?
ଅନୁଭବ ଅଙ୍କଲ। ମୁଁ ପଚାରୁଛି କି ମୁଁ ବଡ଼ ହେଲେ ହିରୋଇନ ହେବି।
କାହାର ହିରୋଇନ ହବ?
ଅନୁଭବ ଅଙ୍କଲ ସାର୍।
ହିରୋଇନ ହବ?
ମୁଁ ଏଠି ସୁଟିଂ କରିଛି।
ହଁ, କାହା ସହିତ ସୁଟିଂ କଲ?
ମୁଁ ଅନୁଭବ ଅଙ୍କଲ ସାର୍ ଆଉ ପ୍ରକୃତି ମ୍ୟାମ୍ ସାଙ୍ଗରେ, ସୁପ୍ରିୟା ମ୍ୟାମ୍ ସାଙ୍ଗରେ।
ସୁଟିଂ କଲ। ଆଚ୍ଛା, କିଏ ତୁମକୁ ବହୁତ ଭଲ ଲାଗେ?
ମୋତେ ସମସ୍ତେ ଭଲ ଲାଗେ।
ବେଶୀ ଗୋଟେ କିଏ ଭଲ ଲାଗିଥିବ?
ଅନୁଭବ ଅଙ୍କଲ।
ଓକେ, କାହିଁକି ଭଲ ଲାଗିଲେ ତମକୁ?
କାହିଁକିନା ସେ ହୁଁ।
ଦଉଥିଲେ? କଣ ଦଉଥିଲେ?
ଚକୋଲେଟ୍ ଦେଇଥିଲେ। ମୁଁ ନେକ୍ସଟ ଫିଲ୍ମରେ ଯେବେ ମୁଁ ଫାଷ୍ଟ ଯେବେ ଆସିଥିଲି ଫିଲ୍ମ କରିବା, ସେଇଠି ମୋତେ ଚକୋଲେଟ୍ ଦେଇଥିଲେ।
କିଏ ଦେଇଥିଲେ?
ଅନୁଭବ ଅଙ୍କଲ।
ଯୋଉ
ଆଉ
କାହାର ଝିଅ?
ଅନୁଭବ ମହାନ୍ତି ସାଙ୍ଗରେ ଆଉ ସରି ସାଙ୍ଗରେ।
ତମେ ଅନୁଭବ ମହାନ୍ତିଙ୍କ ସହିତ କୋଉ ମେମୋରିଟା ତମକୁ ବହୁତ ମନେ?
କ'ଣ ସେ କରିଛନ୍ତି?
ତମ ସହିତ କ'ଣ ବେଶୀ ଟାଇମ୍ ସ୍ପେଣ୍ଡ କେତେ କରୁଛନ୍ତି ତମ ସହିତ?
ବହୁତ କରିଛନ୍ତି।
ଯେମିତିକି କଥା ହୁଅନ୍ତି କି କ'ଣ କରନ୍ତି, ବୁଲେଇବାକୁ ନିଅନ୍ତି, କ'ଣ କରନ୍ତି?
ମୋତେ ସିଏ କଥା ହୁଅନ୍ତି।
କଥା ହୁଅନ୍ତି। ଆଚ୍ଛା, ତମ ଅନୁଭବ ଭାଇ କହିଛନ୍ତି ଯେ ତମେ ବହୁତ କ୍ୟୁଟ୍ ବୋଲି?
ହଁ।
କ'ଣ କହିଛନ୍ତି?
ତମେ ବହୁତ କ୍ୟୁଟ୍।
କହିଛନ୍ତି। ଆଚ୍ଛା, ତମେ ବଡ଼ ହେଲେ କାହାର ହିରୋଇନ ହବ ନା ନାଇଁ?
ହେବି।
କ'ଣ ହବ?
ମୁଁ ହିରୋଇନ ହେବି।
କାହାର ହିରୋଇନ ହବ?
କାହାର ହିରୋଇନ ହେବି?
ସମୟ କାହାର ହିରୋଇନ?
ଅନୁଭବ ମହାନ୍ତି।
ତମେ ବଡ଼ ହେଲା ବେଳକୁ ସିଏ ତମକୁ ହିରୋଇନ କରିବେ ତ?
ହଁ।
କରିବେ? ତମେ ପଚାରିଛ? କ'ଣ ପଚାରିଛ?
ମୁଁ ପଚାରିଛି କି ମୁଁ ବଡ଼ ହେଲେ ହିରୋଇନ ହେବି।
କାହାର ହିରୋଇନ ହବ?
ଅନୁଭବ ଅଙ୍କଲ ସାର୍।
ହିରୋଇନ ହବ? ଅଛ ନା ଛୋଟ ଅଛ?
ମୁଁ ଟିକେ ବଡ଼ ଅଛି।
ଟିକେ ବଡ଼ ଅଛ। ଆଚ୍ଛା, ମାମା ବାପା ଯାଇଥିଲେ ତମ ସହିତ?
ହଁ।
ଆଚ୍ଛା, ତମକୁ ଯେତେବେଳେ ଫାଷ୍ଟ ଅଫର ଆସିଥିଲା ଫିଲ୍ମର, ତମେ କେତେ ଖୁସି ଥିଲ?
ବହୁତ ଖୁସି ଥିଲି।
ତମେ କ'ଣ କହିଥିଲ ଫାଷ୍ଟ? ପଚାରିଥିଲ ତ କିଏ ହିରୋ ହେଇଥିବେ, କ'ଣ ପଚାରିଥିଲ?
ମୁଁ ପଚାରିଥିଲି କି କିଏ ହିରୋ ହେବେ।
ହଉ, କୁହୁଡ଼ି ଦେଖିବା ପାଇଁ କୁହ, ସମସ୍ତଙ୍କୁ ଆସିବେ କୁହ।
କୁହୁଡ଼ି ଦେଖିବା ପାଇଁ ସମସ୍ତେ ଆସିବେ।
ଯିଏ ନ ଆସିବେ?
ଯିଏ ନଆସିବ ତାହେଲେ କଟିଯାଇଛି।